ଗଲେ ନଈ ମାନେ ବେଲୁନ ଲଗେଇ ଲଗେଇ ନା ଗା ଗରମ ଲାଗୁଥାଏ ବହୁତ। ଫର୍ଷ୍ଟ ଗିଫ୍ଟ ଆସିକିନା ପହଞ୍ଚିଗଲା ଆମର ମାନଙ୍କର। Thank you so much. ଆଉ କିଏ ପଠେଇছে ଏଟା ଯେମାନେ ଲାଷ୍ଟ ଭିଡ଼ିଓ ଦେଖିଛନ୍ ସେମାନେ ଜାଣିଥିବେ ନା। ମୁଇଁ କେନ୍ତା ଦିଶୁଛେ? ଧର ଧର ରଖିଥାଅ, ଫଟା ରଖିଥାଅ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଭଗବାନ କରନ୍ତୁ କି ସମସ୍ତେ ବହୁତ ଭଲରେ ରହୁତ, ମସ୍ତ ରହୁତ। ଆଉ ଏଇଟା ଆନିଭର୍ସରୀ ଦିନର ଭିଡ଼ିଓ ଏ, ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ସମସ୍ତେ ଏଇ ଭିଡ଼ିଓଟା ୱେଟ୍ କରିଥିଲେ, କାଲି କହୁଥିଲେ କି ଜଲ୍ଦି ପୋଷ୍ଟ କରବ। ତ ଆଜି ପ୍ରିପାରେସନ୍ର ଭିଡ଼ିଓ ସବୁ ସେୟାର କରୁଛେ। ତ ଚାଲନ୍ତୁ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଖୁବ୍ ବଢ଼ିଆ ଲାଗ୍ବା। କେହି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ଆମର ଆନିଭର୍ସରୀର ଫର୍ଷ୍ଟ ଗେଷ୍ଟ।
ହ୍ୟାଲୋ ଟିକେ କହିଦିଅ।
ହାଏ ହାଏ। କେମିତି ଅଛ କହିଦିଅ। ବହୁତ ଦିନ ପରେ ଗୋଟେ ୱିକ୍ ପରେ ଦେଖା ହେଲା।
ୱିଶ କରିଦିଏ।
ଆରେ thank you so much, thank you. ମୁଁ ଜଷ୍ଟ ଗାଧେଇକି ଆସିଛି।
ଭାଇ, ତମକୁ ବି ହାପି।
ହଁ, thank you, thank you so much.
ତ ଏଇଟା ସକାଳୁ ସକାଳୁ ଗାଧୋଇ ସାରିଲି, ଆଉ ଗାଧୋଇ ସାରିଲି କି ଏଇଟା ଜଷ୍ଟ ମାନେ ବୁକେ ଗୋଟେ ଆସିଥିଲା, ଆମର ଫୁଲ୍ ଯେନ୍ ଥିଲା ସେଇଟା। ତ ମୁଇଁ ଆପଣମାନଙ୍କୁ କହିଲି କି କିଏ ପଠେଇଛନ୍, ଯେନ୍ମାନେ ଲାଷ୍ଟ ଆନିଭର୍ସରୀର ଭିଡ଼ିଓ ଦେଖିଛନ୍ ଜାଣିପାରିଥିବେ ବୋଲିକିନା। ତ କିଏ ପଠାସନ୍ ଗା, ଦିଦି ଜିଜୁ ହିଁ ପଠାସନ୍, ଯେନ୍ଟା ଆମକୁ ମାନେ ଗିଫ୍ଟ ଆସି କି କିଛି ବି ଆସି। ତ ସେଇଟା ସବୁନୁ ପହିଲେ ଏଇଟା ଫ୍ଲାୱାର୍ ବାଲା ଆସିଥିଲା, ଯେନ୍ଟାକି ଗୋଟେ କେଡ଼େ ସୁନ୍ଦର ଗୋଟେ ବୁକେଟେ ଆମକୁ ଦେଇକିନା ଗଲା। ଆଉ ତାରପରେ ଟିକେ ପୂଜାପୂଜି କରି ସାରିଲି କି ଏଇଟା ଶୁଭ୍ରା ଆସିକିନା ପହଞ୍ଚିଗଲେ। ଏଇଟା ସକାଳୁ ଆସିଛନ୍ ଶୁଭ୍ରା, 10-11 ବଜେ ପାଖାପାଖି ଆସିଗଲେ ସେ। ଆଉ ତାଙ୍କୁ ମୁଇଁ କହିଥିଲି ବି କି ଟିକେ ଜଲ୍ଦି ଆସିବ, କାହିଁକି ଶୁଭ୍ରାଙ୍କୁ ରନ୍ଧାବଢ଼ା ସବୁ ପୁରା ପରଫେକ୍ଟ ଆସି, ବଢ଼ିଆ ସେ ଆସି। ତ ଯାହା ଯାହା ପ୍ରିପାରେସନ୍ କର୍ମା, କେନ୍ଟା କେତେ କ୍ୱାଣ୍ଟିଟିର ଦେସନ୍, କାଣା କରସନ୍, ତାଙ୍କୁ ସବୁ ଆସି। ତ ସେଇଥିରେ ଶୁଭ୍ରାଙ୍କୁ କହିଥିଲି କି ଜଲ୍ଦି ପଳେଇ ଆସିବ। ଆଉ ଭାଇ ମାନେ କି ଶୁଭ୍ରାଙ୍କର ହଜବେଣ୍ଡ, ସେ ଯାଇଥିଲେ ଅଫିସ୍, ତ ତାଙ୍କୁ ଅଫିସରୁ ଆସୁ ଆସୁ ଟିକେ ଲେଟ୍ ହେବା, ତ ସେ ସନ୍ଧ୍ୟାରେ ଆସିବେ।
କାଣା ଯା ଯାହା ହେଲେ ବାକି ଏବେ ନି ଜାଗା ଇଭିନିଂରେ। ହଁ।
ତାରପରେ ଏଇଟା ଦ୍ୱିପହର ଟାଇମ୍ ହେଇଯାଇଥିଲା ନ, ଲଞ୍ଚ ବନାବାର ଟାଇମ୍। ସେ ସମୟରେ ଆମର ଆଉ ଗୋଟେ ଗିଫ୍ଟ ଆସିକିନା ପହଞ୍ଚିଗଲା, କେକ୍, ଯେନ୍ଟାକି ଫେରିକି ଦିଦି ଆଉ ଜିଜୁ ହିଁ ପଠେଇଛନ୍। ସବୁନୁ ପହିଲେ ସେଟା ଫୁଲ୍ଟା ଅଲଗା ଆସିଲା, ତାରପରେ କେକ୍ଟା ଏଇଟା ଏବେ ଅଲଗା ଆସିଲା। ଆଉ
ହେଲା, ଦିଦି ଜିଜୁକୁ thank you କହୁଛେ। ଫ୍ଲାୱାର ବି ବହୁତ ବଢ଼ିଆ ଲାଗଲା ଆଉ କେକ୍ ବି ବହୁତ ବଢ଼ିଆ ଲାଗଲା, ଆଉ ତା ସାଙ୍ଗେ ଚକୋଲେଟ୍ ବି ଅଛି, ଚକୋଲେଟ୍ ବି ବହୁତ ବଢ଼ିଆ ଲାଗଲା। Thank you so much.
ତ ଏଇ ଶୁଭ୍ରା ଯେତେବେଲେ ଆସିଲେ କି ଆମେ କିଚେନ୍ରେ ଥିଲୁ, ଆପଣମାନେ ଦେଖିପାରିଥିବେ। ତ ସେଇଟା ଆମେ ମାନେ କରୁଥିଲୁ, ଚିକେନ୍ଟା ଟିକେ ମ୍ୟାରିନେଟ୍ କରୁଥିଲୁ। ଇଭିନିଂରେ ଚିକେନ୍ ପକୋଡ଼ା ଆଉ ଏଗ୍ ପକୋଡ଼ା ଟିକେ ବନାମୁ ଭାବୁଛୁ। ତ ସେଥିଲାଗି ପହିଲେ ଚିକେନ୍ଟା ମ୍ୟାରିନେଟ୍ କରିକିନା ତାକୁ ଫ୍ରିଜ୍ରେ ରଖବାର୍ ଲାଗି ପଡ଼୍ସି 4-5 ଘଣ୍ଟା। ତ ବହୁତ ବଢ଼ିଆ ବନସି ଚିକେନ୍ ପକୋଡ଼ାଟା। ତ ସେଇଥିଲାଗି ସେଇଟା ସବୁନୁ ପହିଲେ ଆସିଲେ କି ଚିକେନ୍ ପକୋଡ଼ାଟା ବନେଇକିନା ଫ୍ରିଜ୍ରେ ରଖିଦେଇଛୁ ଯେ କମ୍ ସେ କମ୍ 4-5 ଘଣ୍ଟା ଉପରେ ରହିଯିବା, ତ ତାପରେ ଛାଣିଲେ ବଢ଼ିଆ ଲାଗ୍ବା ବୋଲିକିନା। ଆଉ ଏଇଟା ଲଞ୍ଚର ପ୍ରିପାରେସନ୍ କରାହେଉଛେ। ଲଞ୍ଚର ସଙ୍ଗେ ସଙ୍ଗେ ଏଇଟା ଟିକେ ପନିର କଟା ହେଉଛି। ଇଭିନିଂରେ ପନିର ଟିକ୍କା ବି ବନା ହେବା, ଯେନ୍ଟାକି ପନିରଟା ବି ମ୍ୟାରିନେଟ୍ କରିକିନା ରଖା ହେବା, ଦହି ସବୁ ମସଲା ଫସଲା ଦେଇକିନା। ତ ଏଇଟା ଶୁଭ୍ରା କହିଲେ କି ମୁଇଁ ପନିରଟା କାଟି ଦଉଛେଁ ବୋଲିକିନା। ଆଉ ମୁଇଁ, ହଜବେଣ୍ଡ ମାନେ ସେ ତିନି ଜଣ ବସିକିନା ଭାଜି ଶାଗ ଟିକେ ଚତରେଇ ଦେଇଛୁ, ଭାଜି ଟିକେ ବନା ହେବା। ଏଇଟା ହଜବେଣ୍ଡ ବସିକିନା ଇଏ ଲେସୁନ ଟିକେ ବି ଏଇଟା ଚତରେଇ ଦେଲେ। ତ ଜଷ୍ଟ ଆଜି ଦ୍ୱିପହରରେ ନର୍ମାଲି ବନା ହେଉଛି, ଦୁଇ ଜଣ ଅଛୁ ତ ଭାତ, ତାରପରେ ଡାଲି, ଭାଜି ଶାଗ ଟିକେ ଆଉ କରଲା ଚିପ୍ସ ଟିକେ ବନା ହେବା, ବସ୍ ଏତ୍କି ନ ବନେଇଦେମୁ। ଆଉ ତାର ସଙ୍ଗେ ସଙ୍ଗେ ଚିକେନଟା ତ ମ୍ୟାରିନେଟ୍ କରିକିନା ରଖିଦେଲୁନ ଅଲରେଡ଼ି। ଏବେ ଏଇଟା ପନିରଟା ଟିକେ ମ୍ୟାରିନେଟ୍ କରାହେଉଛେ।
ତ ସେଥିର୍ଲାଗି ଦହି, ତାରପରେ ଯେତ୍କି ସବୁ ମସଲା ଅଛି, ସବୁ ମସଲା ମିକ୍ସ କରାହେଲା। ଆଉ ଏଇଟା ଏଣ୍ଡରେ ଟିକେ ମିକ୍ସ କରାହେଉଥିଲା ଆମର କାଣା କି କସ୍ତୁରୀ ମେଥି। ତ ସେଇଟା କସ୍ତୁରୀ ମେଥି ଟିକେ ଦେଇଦେଲି ଶୁଭ୍ରାଙ୍କୁ। ତାଙ୍କୁ ସବୁ ଆଏସି, କେନ୍ଥିରେ କେନ୍ କେନ୍ଟା ମିକ୍ସ କରାହେସି, କେତେ କ୍ୱାଣ୍ଟିଟିର। ତ ସେଇଥିଲାଗି ମୋତେ ଖୁସି ଲାଗଲା ଆଉ ବେଶୀ କିଛି ହଇରାଣ ବି ହେବାର୍ ଲାଗି ନି ପଡ଼ଲା, ଯେହେତୁ ସେ ଅଧିକାଂଶ ସବୁ ହେଲ୍ପ କରି ଲାଗଲେ କହ। ତ ଶୁଭ୍ରାଙ୍କୁ ବି thank you so much କି ଏତ୍କି ଟାଇମ୍ ଆସିକିନା ଆମକୁ ଦେଲେ ଆଉ ଏତ୍କି ସାରା ହେଲ୍ପ କଲେ। ତ ଏବେ ଲଞ୍ଚ ବନାବନି ସାରିଦେଲୁନ। ବେଶୀ କିଛି ରେସିପି ଆପଣମାନଙ୍କୁ ନେଇ ଦେଖାବାର୍ ଆଜି, କାହିଁକି ହେତ୍କି ସବୁ ଦେଖାବି ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ପଲେଇଯିବା, ବହୁତ ଟାଇମ୍ ହେଇଯିବା। ତ ସେଇଥିଲାଗି ଜଷ୍ଟ ସିମ୍ପଲ୍ ସିମ୍ପଲ୍ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଆଉ ତ ଏଇଟା ବନିଛେ ଆଜି କାଣା କାଣା କହିଲେ କି ଭାତ ବନିଛେ, ଡାଲି, ତାର୍ ସାଙ୍ଗେ ଭାଜି ଶାଗ ବନିଛେ, କରଲା ଚିପ୍ସ ଆଉ ତାପରେ ମ୍ୟାଙ୍ଗୋ। ଗାଁ ଗହଳିରେ ମ୍ୟାଙ୍ଗୋ ତ ଏଇ ବର୍ଷ ବେଶୀ ହେଇନି, ବାକି ବାହାରେ ଟାଉନ୍ ମାନକେ ତ ସବୁ ସିଜନ୍ରେ ସବୁ ଜିନିଷ ମିଲିଯାଇସି ଜାନିଛନ୍। ତ ଫିର୍ ବି ବାକି ଅଛେ ଆମର ଏଠାନେ 100 ମିନିମମ୍ଟା ସବୁ 100, ମାନେ 100 ରୁପିସ୍ ଅଛି କହ। ତାର୍ନୁ ଅଧିକାରେ ପାଇବ, ତାର୍ନୁ ଆଉ କମ୍ ଶସ୍ତାରେ ନି ମିଲେ। ତ ଏଇଟା ଲଞ୍ଚ କରି ସାରିଲୁ ଆଉ ତାରପରେ ଫେରିକା ଟିକେ ଡେକୋରେସନ୍ ଆରମ୍ଭ କର୍ମା। ଆଉ ଯିଏ ବି ଆସିବେ, ବେଲୁନ୍ କି ମାଡ଼ିକିନା ଆସିବେ, welcome ହେବା ତାଙ୍କର। ହେନେ ଚପକାଲେ ଚପକବା ବେଲ ଚପକି କି ଗା। ମତେ ଧରି ଲାଗ୍ବା ବୋଧେ ନା ଯାଉଛେ। ଏଇ ଯେ ଫ୍ରକ୍ କରି ଯାଉଛେ, ଡାନ୍ସ କରନ୍ତି କି ଫ୍ରକ୍ ଗୋଟେ ଗୋଟେ ଧରିକି।
ତ ଫ୍ୟାମିଲି ବୋଧେ।
ତ ଏଇଟା ଡେକୋରେସନ୍ ଚାଲିଛେ ଆମର। ଆଉ ଏଇଟା ଅନଲାଇନ୍ କିଛିଟା ସାମାନ ମଗେଇ ଦେଇଥିଲୁ, ଯେନ୍ଥିରେ କି ବେଲୁନ୍ କିଛିଟା ଅଛେ ଆଉ ଝାଲେର ଗୋଟେ ଅଛି, ପଛରେ ଅଲରେଡ଼ି ଲଗେଇ ସାରିଦେଲୁନ ଆମର ୱିଣ୍ଡୋ ଜାଗାନେ ଗୋଲ୍ଡେନ୍ କଲର୍ର। ଆଉ ତାର ସାଙ୍ଗେ ହ୍ୟାପି ଆନିଭର୍ସରୀ ଲେଖା ହେଇଥିସି ଗୋଟେ, ବସ୍ ସେଇଟା ଅନଲାଇନ୍ ମଗା ହେଇଥିଲା। ତ ବେଲୁନ୍ ଫୁକିକିନା ସବୁ ବନ୍ଧାବୁନ୍ଧି ସବୁ ହଜବେଣ୍ଡ କରିଦଉଛନ୍। ଏଇଟା ଲଗା ହେଇଗଲାନ ଝାଲେରଟା ଆଉ ହ୍ୟାପି ଆନିଭର୍ସରୀଟା। ଆଉ ଏଇଟା ତାରପରେ ଏଇଟା ଷ୍ଟାର ଷ୍ଟାର କିଛି ଥିଲା, ଏଇଟା ମୁଇଁ ଆଉ ଶୁଭ୍ରା ଟିକେ ମସ୍ତି କରିଦଉଛୁ। ଆଉ ଏଇଟା ଆମର ବେଲୁନ୍ ଫୁଙ୍କା ଚାଲିଛେ ଆଉ ବେଲୁନ୍ ସବୁ ଉଡ଼ି ଉଡ଼ିକିନା କାହିଁ କାହିଁ ପଲେଇ ଯାଉଛେ। ତାର ସାଙ୍ଗେ ସାଙ୍ଗେ ଗତ ବର୍ଷ ଆନିଭର୍ସରୀର ମେମୋରି। ଡାନ୍ସ କେବେ କରିଥିଲ କି ଗା? କେନା କରୁଛ ଦେଖ ତ, କିଏ ଗୋଟେ କମେଣ୍ଟ କରିଥିଲା ରୋବୋଟିକ୍ସ ବାଲା ଡାନ୍ସ ସ୍ଲୋ ମୋସନରେ କରାହେଇଥିଲା।
ମଜା ଉଡଉଛୁ ଆଉ।
କାଣା ମଜା ଉଡ଼ଉଛେ? ହ୍ୟାପି ଆନିଭର୍ସରୀଟା ଭଲ ଦେଖାଯାଉଛି, ଗୋଲ୍ଡେନ୍ ସାଙ୍ଗରେ ବ୍ଲାକ୍ର କମ୍ବିନେସନଟା ନାଇଁ ସେଇଆ। ବେଲୁନ୍ ବାଲା, ବେଲୁନ୍ ବାଲା, ବେଲୁନ୍ ବାଲା, ବେଲୁନ୍ ଦେଇଯା। ଫାଇନାଲି ୱାଓ, ଏ ତମେ ବେଲୁନ୍ ବିଜନେସ୍ କର ଗାଁ ଯାଅ, ତାରପରେ ବେଲୁନ୍ ବିଜନେସ୍ କର।
ହଁ, ସବୁବେଳେ ଯେନ୍ଟା ବୋଲେ ବିଜନେସ୍ କର, ବିଜନେସ୍ କର।
ହଁ, ଗାଁ ଚଲ, ବେଲୁନ୍ ବିଜନେସ୍ କର, ବାହାଘର ମାନଙ୍କରେ କଣ୍ଟ୍ରାକ୍ଟ ନେବା, ବେଲୁନ୍ କଣ୍ଟ୍ରାକ୍ଟ।
ଚଲ ଦେଖିବି କେତେ ବିଜନେସ୍ କରୁଛୁ।
ହଁ ନା ସୁଭ୍ରା, ପୁରା ସେମିତି ହେଇଛି ନା?
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି ନା?
ମାନେ ପୁରା ବସିକି ଆରାମସେ ବସିକି ବନେଇଥିଲେ, କିଛି ନାହିଁ, କାହାର ହେଲ୍ପ ବି ନାହିଁ, ଆମର ଜଣେ ହେଲ୍ପ ବି କରିଥାନ୍ତେ।
ସେଇଆ ସେଇଆ ସେଇଆ, ବେଶୀ କିଛି ଆମେ ହେଲ୍ପ କରିନୁ ନା।
ଆଚ୍ଛା, ଏଟାକୁ ଜଏନ୍ କରିବାର ଗ୍ଲୁ ଦେଇଛି, ଗ୍ଲୁ।
ସିଆଡ଼େ ଆମର ଡେକୋରେସନ୍ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାନ, ସାରି ଦେଇଛୁ। ଆଉ ଏଇଟା ଇଭିନିଂ ଟାଇମ୍ ହେଇଯାଇଥିଲାନ, 6, 6:30 ପାଖାପାଖି ହେଇଯାଇଥିଲାନ।
ଆଉ ଯେନ୍ ଆହୁରି ବି ଶୁଭ୍ରାଙ୍କର ତାଙ୍କର ହଜବେଣ୍ଡ ଭାଇ ସେ ବି ଆସିବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ କିଛି ଜଣ ବି ଆସୁଛନ୍, ଯେନ୍ଟାକି ମୋର୍ ଭିଉଅର୍ ଆଣ୍ଡ ସବସ୍କ୍ରାଇବର୍ ଆଣ୍ଡ। ଆଉ ମୁଇଁ ଆଗରୁ ତାଙ୍କ ନାଁ ବି ଭିଡ଼ିଓରେ ବହୁତ ଥର କହିଛେ, ତୃପ୍ତି ଦିଦି ବୋଲିକିନା। ଆଉ ସେ ବି ମୁମ୍ବାଇରେ ରହେସନ୍। ତ ମୁଇଁ ତାଙ୍କୁ କହିଲି କି ଆମର ଆନିଭର୍ସରୀରେ ଆସିବ ଦିଦି ବୋଲିକିନା। ତାଙ୍କର ବହୁତ ଇଚ୍ଛା ଥିଲା ଆମକୁ ମିଟ୍ କରବାର୍ ଲାଗି। ମୋତେ ବି ଇଚ୍ଛା ଲାଗୁଥିଲା ସେ ଇନେ ଅଛନ୍ ମାନେ କେବେ ଗୋଟେ ମିଟ୍ କରତି ବୋଲିକିନା ଗା। ବାକି କେବେ ହେଇନି ପାରୁଥାଇ। ବାକି ଏନ୍ତା କିଛି ଗୋଟେ ଓକେଜନ୍ ହେଲେ ଯାଇକିନା ଆସି ହେସି, ଆଉ ନିହେଲେ ନର୍ମାଲ୍ ଟାଇମ୍ରେ ଆଉ କେନେ ପହଞ୍ଚି ହେସି କହ। ତ ମୁଇଁ ତାଙ୍କୁ ଯେନ୍ତା କହିଥିଲି କି ଆନିଭର୍ସରୀ ଆମେ ସେଲିବ୍ରେଟ୍ କର୍ମୁ, ଦିଦି ଆସିବ କାଁ ବୋଲିକିନା, ତ ସେ ବହୁତ ଖୁସି ହେଇଗଲେ। ଆଉ ଦିଦି, ତାରପରେ ଦାଦା ମାନେ ତାଙ୍କର ହଜବେଣ୍ଡ ଆଉ ତାଙ୍କର ପୁଅ କରିକିନା ତିନି ଜଣ କରିକିନା ଆସିଥିଲେ। ସେ ତିନି ଜଣ ହିଁ ରହେସନ୍ ଏଠାନେ ମୁମ୍ବାଇରେ। ତାରପରେ ଆଉ ବି କିଛି ଜଣଙ୍କୁ ଡାକିଥିଲି ଗା, ବାକି ସମସ୍ତଙ୍କର ସୁବିଧା ଆଉ କେନେ ହେଇପାରସି, ସୁବିଧା ଯେତ୍କି ଲୋକର ହେଇପାରସି ସେ ପହଞ୍ଚି ପାରସନ୍। ବାକି ଫିର୍ ବି ଶୁଭ୍ରାଙ୍କୁ ଆଉ ଭାଇଙ୍କୁ ମାନେ ତାଙ୍କର ହଜବେଣ୍ଡ ଆଉ ଦି ତୃପ୍ତି ଦି ଆଉ ତାଙ୍କର ପୁରା ଫ୍ୟାମିଲିଙ୍କୁ ବହୁତ ସାରା thank you କି କମ୍ ସେ କମ୍ ମୁଇଁ ଡାକିଲି ପହଞ୍ଚି ପାରିଲେ, ଆଉ ସମସ୍ତଙ୍କର ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଇପାରିଲା, ଯେନ୍ଟାକି ବହୁତ ଭଲ ଲାଗଲା। ତ ଆଜିର ଏଇ ଗୋଟେ ଭିଡ଼ିଓରେ ନା ସବୁକିଛି ସେୟାର କରିନି ହେ, କାହିଁକି ଏଇଟା ଜଷ୍ଟ ସନ୍ଧ୍ୟା ଟାଇମ୍ ହେଇଛେ, 7 ବଜିଛେ, ଦେଖିପାରୁଥିବେ। ଦିଦି ଆଉ ଆସିକିନା ପହଞ୍ଚିଛନ୍। ଫେର୍ ମାନେ ଶୁଭ୍ରାଙ୍କର ତାଙ୍କର ହଜବେଣ୍ଡ ଆସିବାର ବାକି ଅଛି। ଆଉ ତାରପରେ ଫେର୍ ଖାନା ପିନା ଟିକେ ହେବା, ଫେର୍ ଆମେ ମାନେ ରେଡ଼ି ହେମୁ, ଫେର୍ କେକ୍ କଟିଂ ହେଇଛି, ଫେର୍ ଡିନର୍ ହେଇଛି। ତ ବହୁତ ସାରା ବାକି ଅଛି ସେଲିବ୍ରେସନ୍ର, ଆମର ଆନିଭର୍ସରୀ ସେଲିବ୍ରେସନ୍ର। ତ ଗୋଟେ ଭିଡ଼ିଓରେ ସବୁକିଛି ସେୟାର କରି ନି ହେ, ବହୁତ ଲଙ୍ଗ୍ ହେଇଯିବା, ସବୁ ସେୟାର କରି ନି ପାରେ। ତ ନେକ୍ସଟ ଭିଡ଼ିଓ ୱାଚ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ନେକ୍ସଟ ଭିଡ଼ିଓରେ ସେଲିବ୍ରେସନ୍ ଭିଡ଼ିଓ ଆସବା, ମାନେ କାଲି ହିଁ ଆସବା, ଡେରି ନି କରେ। ତ ନେକ୍ସଟ ଭିଡ଼ିଓ ସିଓର ୱାଚ୍ କରିବେ। ଆଉ ଆଜି ଭିଡ଼ିଓ ଜଷ୍ଟ ଏତ୍କିରେ ନ ଏଣ୍ଡ କରୁଛେ। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଟିକେ ବି ଜରୁର କରିବେ। ଆଜି ଲାଗି ରହୁଛେ, ଜୁହାର, ବାଏ ବାଏ।